କାଗଜରେ ଯାହା ଲେଖା ହେଇଛି ନିଶ୍ଚୟ ସ୍ୱାଗତ ଯୋଗ୍ୟ, କିନ୍ତୁ ଏଇଟା ନୂଆ ନୁହେଁ। ଯେତେବେଳେ ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ଥିଲେ, ଆଇନର ସଂଶୋଧନ କରି ସେ ବ୍ୟବସ୍ଥା କରିଥିଲେ। ପରବର୍ତ୍ତୀ ସମୟରେ ଆହୁରି ବିଭିନ୍ନ ଆଇନ ତିଆରି କରାଯାଇଛି, ସଂଶୋଧନ କରାଯାଇଛି, ଆହୁରି ସରଳୀକରଣ କରାଯାଇଛି। ଡୁଡା ମିଶନରେ ଚେଷ୍ଟା କରିଛନ୍ତି ତାକୁ ଆହୁରି ସରଳୀକରଣ କରିବା ପାଇଁ। ଏବଂ ଏଇ ଯେଉଁ ଗଲା ବିଧାନସଭା ହେଲା, ସେଥିରେ ମଧ୍ୟ ମ୍ୟୁନିସିପାଲିଟି ଆଇନ ପରିବର୍ତ୍ତନ କରିକିରି ଆହୁରି ଅର୍ଥ ପାଇ ସ୍ଲମ୍ସ ଏରିଆର କେମିତି ବେଶୀ ଡେଭଲପମେଣ୍ଟ ହେଇପାରିବ, ସେ ଦିଗରେ ମଧ୍ୟ ଉଦ୍ୟମ କରିବେ ବୋଲିକିରି ସରକାର ବିଲ୍ ଆଣିଛନ୍ତି। କଂଗ୍ରେସ ଦଳ ତରଫରୁ ମୁଁ ସ୍ୱାଗତ କରିଥିଲି ଏବଂ ସପୋର୍ଟ କରିଥିଲି। କିନ୍ତୁ ମୂଳ ପ୍ରଶ୍ନ ହେଉଛି, କାଗଜରେ ଆଇନ କରିଦେଲେ ଖାଲି ଚଳିବ ତ? ଚିରାଚରିତ ଢଙ୍ଗରେ ଯେଉଁ ଗରିବମାନଙ୍କୁ ଶୋଷଣ କରାଯାଉଛି, ଶୋଷଣକାରୀ ଆଉ ଶୋଷିତ ଦୁଇଟା ଯେଉଁ ଗୋଷ୍ଠୀ ଅଛନ୍ତି, ଜଣେ ଜଣକୁ ଶୋଷଣ କରୁଛି, ୟାକୁ କେମିତି ପ୍ରତିରୋଧ କରାଯାଇପାରିବ? ଏବଂ ସମସ୍ତ ଉଦ୍ୟମ ଗରିବ ଲୋକମାନଙ୍କ ପ୍ରତି ଯଦି ଆମେ ନ କରୁ, ତାଙ୍କର ଅର୍ଥନୈତିକ ବିକାଶ ପାଇଁ, ତାଙ୍କର ଥଇଥାନ ପାଇଁ, ଏ ସମାଜରେ ସନ୍ତୁଳନ ଆସିବ ନାହିଁ, ଯାହାଦ୍ୱାରା ଅରାଜକତା ଦେଖାଦେବ ଏବଂ ପ୍ରକୃତ ବିକାଶ ଯେଉଁଟା ଆମେ କହୁଛୁ, ସେ ବିକାଶ ସମ୍ଭବ ହୋଇପାରିବ ନାହିଁ।